ଫାର୍ଷ୍ଟ 3 ଡେଜ୍ର କଷ୍ଟ ବହୁତ ଅଧିକା ଥାଏ, କିନ୍ତୁ ଗୋଟେ ଦିନ ବି ଯଦି ଆସିଛି, ଆମକୁ welcome କରିବା କଥା। ଧୀରେ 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 ଆମେ ଆଗକୁ ଯାହା ବି ଆମର ଅଛି ଆଚିଭ୍ କରିବା ନିହାତି ଭାବରେ। ଦେଖନ୍ତୁ, ସର୍ବପ୍ରଥମେ ଏଇ ଯେଉଁ ନୋଟିଫିକେସନ୍ ଆସିଛି, ଆମେ ତାକୁ welcome କରୁଛୁ, ଓପନ୍ ହାର୍ଟସରୁ welcome କରୁଛୁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ବିଗତ ବହୁତ ବର୍ଷର ଲଢ଼େଇ ଆଜି କହିବାକୁ ଗଲେ ଗୋଟେ ଷ୍ଟେପ୍ ଆଗକୁ, ଆମେ ୱାନ୍ ଷ୍ଟେପ୍ ଆଗକୁ ଆହେଡ଼ କୋଉଠି ନା କୋଉଠି ଆଗକୁ ବଢ଼ିଛୁ। ଆଉ ଯେତେବେଳେ ପିରିୟଡ଼୍ସ ବା ମେନ୍ଷ୍ଟ୍ରୁଏସନ୍ ବା ଆପଣଙ୍କର ଋତୁସ୍ରାବର କଥା ହୁଅନ୍ତୁ, ଯେତେବେଳେ ଆରମ୍ଭ କରିଥିଲୁ ସେତେବେଳେ ଏଇ ଶବ୍ଦକୁ ନେଇକି ଲୋକଙ୍କୁ ଏମିତି ଭୟ ଥିଲା କି କେହି ଏ ଶବ୍ଦ ଉପରେ ଯଦି ଆଲୋଚନାଟେ ହେଉଥିଲା, ଲୋକ ଭାବୁଥିଲେ ମାନେ କ'ଣ ସଂସ୍କୃତି ଉପରେ କିଛି ଆସିଗଲା ବା କିଛି ଅସୁବିଧା ହେଲା ବୋଲି ଏମିତି ଲୋକ ଭାବୁଥିଲେ। କିନ୍ତୁ ପଭାତୀ ମ୍ୟାଡ଼ାମ୍ ବା Honourable Deputy Chief Minister Madam ଯେତେବେଳେ ଆସିକି ଛୁଟିର ଘୋଷଣା କରିଛନ୍ତି, ସେ ଗୋଟେ ଦିନ ହଉ ମାନେ ଗୋଟେ ଚେଞ୍ଜର ବାର୍ତ୍ତା ଏଇଟା ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷେ ସବୁଠୁ ବଢ଼ିଆ ଗିଫ୍ଟ ମହିଳାମାନଙ୍କୁ କୋଉଠି ନା କୋଉଠି ଦେଇଛନ୍ତି, ଯେଉଁଟା ଆମେ ଆଜ୍ ଏ ଓମେନ୍ ମୁଁ ବହୁତ ଖୁସି ଅଛି। ଆଉ ଯେ ଦେଖନ୍ତୁ, ଯେତେବେଳେ ଗୋଟେ ୱାର୍କିଂ ଓମେନ୍ ଥାଏ, ତା ପାଇଁ କୋଉଠି ନା କୋଉଠି ରେସ୍ପନ୍ସିବିଲିଟିଟା ବଢ଼ିଯାଏ। ସେ ଘର କାମ କରିକି ବାହାରକୁ ଯିବ, ବାହାରେ କାମ କରିବ, ଫେର ଆସିକି ଘରେ କାମ କରିବାକୁ ପଡ଼ିଥାଏ। ପିଲାମାନଙ୍କର, ଛୁଆମାନଙ୍କର ମାନେ ସବୁ ପ୍ରକାର ଡ୍ୟୁଟି ତା ମୁଣ୍ଡ ଉପରେ ଥାଏ। ତ କୋଉଠି ନା କୋଉଠି ତାଙ୍କ ପାଇଁ ବର୍ଡ଼ନ୍ କୋଉଠି ବଢ଼ିଥାଏ। ତ ଏଇ ଜିନିଷ ଯେତେବେଳେ ସରକାର ନେଇଛନ୍ତି ଇଣ୍ଟୁ ମାନେ କନସିଡରେସନ୍ ଆସିଛି, ଏଇଟା ବହୁତ ବଡ଼ କଥା। ତା ସହିତ ଯେତେବେଳେ ମେନ୍ଷ୍ଟ୍ରୁଏସନ୍ ବା ପିରିୟଡ଼୍ସ ଉପରେ ଲୋକ ଆଲୋଚନା କରୁନଥିଲେ, ସେତେବେଳେ ସରକାରଙ୍କର ଗୋଟେ ନୋଟିଫିକେସନ୍ ଆସିବା ମାନେ ଏଇଟା ଦର୍ଶାଉଛି କି ପିରିୟଡ଼୍ସ ବା ମେନ୍ଷ୍ଟ୍ରୁଏସନ୍ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଅଛି, ଯାହା ଉପରେ ଆଲୋଚନା କରିବାର, ଆୱେରନେସ୍ କ୍ରିଏଟ୍ କରିବାର ଜରୁରୀ। ମାନେ ଆମକୁ ଆକ୍ଚୁଆଲି ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଯେହେତୁ ଏଇଟା ବାୟୋଲୋଜିକାଲ ପ୍ରୋସେସ୍। ଆହୁରି ଗୋଟେ ଅସୁବିଧା ଆ ସହିତ ଜଡ଼ିତ ହେଇକି ଅଛି କି ମହିଳାମାନେ ମେଡ଼ିସିନ ଯେଉଁଟା କନଜ୍ୟୁମ୍ କରୁଛନ୍ତି, ଯେଉଁଟା କ୍ୟାନ୍ସର କଜ୍ କରୁଛି, ତା ପାଇଁ ଲଢ଼େଇ ଜାରି ଅଛି। ଦେଖାଯାଉ ସେ ସକ୍ସେସଟା କେବେ ମିଳିବ। ନିହାତି ଭାବରେ ଗୋଟେ ଷ୍ଟେପ୍ ଯଦି ଆମେ ଆଗକୁ ଆସିଛେ, ଗୋଟେ ଦିନ ଆସିଛି, 3 ଦିନ ଅଛି, କିଛିଟା ଜାଗାରେ 2 ଦିନ ମଧ୍ୟ ଅଛି, କିନ୍ତୁ ଆକ୍ଚୁଆଲି କଷ୍ଟଟା ସେ ଫାର୍ଷ୍ଟ 3 ଡେଜ୍ର କଷ୍ଟ ବହୁତ ଅଧିକା ଥାଏ। କିନ୍ତୁ ଗୋଟେ ଦିନ ବି ଯଦି ଆସିଛି, ଆମକୁ welcome କରିବା କଥା। ଧୀରେ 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 ଆମେ ଆଗକୁ ଯାହା ବି ଆମର ଅଛି ଆଚିଭ୍ କରିବା ନିହାତି ଭାବରେ। ତ ଏଇ ଯେଉଁ ଗୋଟେ ଦିନର ନୋଟିଫିକେସନ୍ ବି ଆସିଛି, ଆକୁ welcome ହାର୍ଟସରେ ଆଭେଲେବଲ୍ କରିବାର ନିହାତି ଭାବରେ ଆବଶ୍ୟକତା ରହିଛି।